ତ ବ୍ରହ୍ମପୁରରେ ରହୁଛନ୍ତି ପାକିସ୍ତାନ ନାଗରିକ ରାହିମା ଆରା। ରାହିମାଙ୍କୁ ପାକିସ୍ତାନକୁ ଫେରିବା ପାଇଁ ପୋଲିସ ପକ୍ଷରୁ ନୋଟିସ୍ କରାଯାଇଛି। ଯଦିଓ ରାହିମା ନିଜ ଘର ଜାମଶେଦପୁରରେ ରହୁଛନ୍ତି, କିନ୍ତୁ ପୋଲିସ ପକ୍ଷରୁ ଏଭଳି ନୋଟିସ୍ ପାଇବା ପରେ ତାଙ୍କ ପରିବାର ଲୋକେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ନିଜ ମାଙ୍କୁ ପାକିସ୍ତାନ ନ ଛାଡ଼ିବା ନେଇ ସରକାରଙ୍କୁ ଅନୁରୋଧ କରିଛନ୍ତି ତାଙ୍କ ଝିଅ ଓ ଦିଅର। ପାକିସ୍ତାନ ମହିଳା ଜଣକ ହେଲେ ମିଲିଟାରୀ ଲାଇନ୍ ବଡ଼ ମସଜିଦ ସାହିର ରାହିମା ଆରା। ସେ ଦୀର୍ଘ 25 ବର୍ଷ ହେଲା ଓଡ଼ିଶାରେ ରହି ଆସୁଛନ୍ତି। କିଛି ବର୍ଷ ପୂର୍ବରୁ ରାହିମାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି। ତିନି ଝିଅ ଥିବାବେଳେ ତାଙ୍କର ସେ ନିଜର ଟାଟାନଗରରେ ଥିବା ଝିଅ ଜ୍ୱାଇଁଙ୍କ ପାଖରେ ରହୁଛନ୍ତି। ରାହିମା ପାକିସ୍ତାନୀ ଥିବାବେଳେ ତାଙ୍କ ସ୍ୱାମୀ ଭାରତୀୟ ଥିଲା। ଆଉ ବିବାହ ପରେ ରାହିମା ନିଜ ସ୍ୱାମୀଙ୍କ ସହ ଭାରତ ଆସିଥିଲେ। ଭାରତରେ ଅବସ୍ଥାନ କରିବାକୁ ତାଙ୍କ ନିକଟରେ ଥିବା ଭିସା ଓ ଏହାର ଅବଧି ସମ୍ପର୍କରେ ପୋଲିସ ଯାଞ୍ଚ କରୁଛି। ତେବେ ପୋଲିସ ପକ୍ଷରୁ ନୋଟିସ୍ ଆସିବା ପରେ କିଭଳି ରହିଛି ରାହିମାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା, ସେ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହେବା ପରେ ଭାରତ ରହୁଥିବା ପାକିସ୍ତାନ ନାଗରିକମାନଙ୍କୁ ପାକିସ୍ତାନକୁ ପୁଣି ଫେରିବା ନିମନ୍ତେ ମଧ୍ୟ କେନ୍ଦ୍ର ସରକାର ଯାହାକି ନିଷ୍ପତ୍ତି ନେଇଛନ୍ତି। ଏବଂ ସେଇ କ୍ରମ ଯଦି କହିବା, ଓଡ଼ିଶାରେ ମଧ୍ୟ ଏ ନେଇ ମଧ୍ୟ ଚିହ୍ନ ହେଇଥିଲା। ପାଖାପାଖି 12 ଜଣ ଯେଉଁମାନେ ପାକିସ୍ତାନ ନାଗରିକ, ସେମାନେ ଓଡ଼ିଶାରେ ମଧ୍ୟ ରହୁଥିବା ନେଇ ଚିହ୍ନଟ ହେଲା। ଏବଂ ସେଥିମଧ୍ୟରୁ ବ୍ରହ୍ମପୁର ସହରରେ ମଧ୍ୟ ଆମେ ଜଣେ ପାକିସ୍ତାନୀ ନାଗରିକ ଯୋଉ ରହିଛନ୍ତି, ସେ ମଧ୍ୟ ରହୁଛନ୍ତି ଏବଂ ଆମେ ମଧ୍ୟ ସେଇ ଅଞ୍ଚଳ ରହିଛୁ। ଆମେ ଆମ ସହିତ ସେଇ ପାକିସ୍ତାନ ନାଗରିକଙ୍କ ଯୋଉ ଝିଅ ଅଛନ୍ତି, ତାଙ୍କର ଦିଅର ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏ କଣ କହିବେ, ନୋଟିସ ପୋଲିସ ପକ୍ଷରୁ କେବେ ନୋଟିସ ଆସିଲା, କଣ
3 ଦିନ ହେଲା ସାର୍ ନୋଟିସ ଆସିକି ଆମକୁ।
କଣ ନୋଟିସ?
ସାର୍, ମାକୁ ପଠେଇଦେବେ କହି ନୋଟିସ ଆସିଛି ସାର୍।
ମା କୋଉଠି ବାହା ହେଇଥିଲେ, କେତେ ବର୍ଷ?
ସାର୍, ମା ତ ପାକିସ୍ତାନରୁ ବାହା ହେଇକି ଏଠି ଆସିଛନ୍ତି। ଆସିଲା ପରେ ସେଠି ଯାଇନାହାନ୍ତି। ଆଉ କେତେ ବର୍ଷ ହେଲା ମା ଏଇଠି ଆଗି ରହିଛନ୍ତି।
ଆପଣ କେତେ ଭାଇ ଭଉଣୀ?
ସାର୍, ଆମେ ତିନିଟା ଭଉଣୀ, ଭାଇ କିଏ ନାହାନ୍ତି ଆମର। ତିନିଟା ଭଉଣୀ। ବର୍ତ୍ତମାନ ବଡ ଭଉଣୀ ବାହା ହେଇଛନ୍ତି। ତାଙ୍କର ହଜବେଣ୍ଡର ଦେହ ଭଲ ନାହିଁ, ଦେହର ଇସ୍ୟୁ ଅଛି, ତାଙ୍କର ହେଲ୍ଥ ଇସ୍ୟୁ ଅଛି। ସେ ହିସାବରେ ମା ସେଠି ଯାଇକି ରହିଛନ୍ତି ବଡ ଭଉଣୀର। ଏବେ ଗୋଟେ 15 ଦିନ ହେଲାଣି ତାଙ୍କେ ଯାଇଛନ୍ତି ଦେଖିବାକୁ ତାକୁ। ମା ଏଇଠି ପଳେଇ ଆସିବେ। ମୋ ମା ମୋ ପାଖରେ ହିଁ ରହୁଛନ୍ତି। ଆଉ ଗୋଟେ ସାନ ଭଉଣୀ ଅଛି, ସିଏ ମ୍ୟାରେଜ ହେଇନି, ସିଏ ଅନମ୍ୟାରିଡ ଅଛି ସାର୍।
କେବେ ପୋଲିସ ଆସିକି କଣ ପଚରା?
3 ଦିନ ହେଲାଣି ପୁଲିସ ଆସିକି ପଚରା ପଚାରି କରୁଛନ୍ତି। ସବୁ ଜାଗାର ଆପଣଙ୍କର ଯୋଉ ଯୋଉ ଷ୍ଟାଫ ଅଛନ୍ତି, ଆସୁଛନ୍ତି, ଆମକୁ ପଚାରୁଛନ୍ତି। ଆମେ ହେଲେ ତାଙ୍କୁ ସହାୟତା କରୁଛୁ। ଯୋଉ ହିସାବରେ ଆମ ପାଖରେ ଯୋଉଟା ଅଛି, ତାଙ୍କର ପ୍ରୁଫ ସେଟା ସବୁ ଆମେ ଦଉଛୁ ସାର୍। ଯିଏ ବୁଝୁଥିଲେ ତାଙ୍କୁ, ଯିଏ ବାହା କରିକି ଆଣିଛନ୍ତି ଆମ ବାବା, ତାଙ୍କେ ତ ମେନ୍ ନାହାନ୍ତି। ତାଙ୍କେ ଥିଲେ ତ ତାଙ୍କେ କଣ ହେଲେ ସବମିଟ କରିବେ ନା, କଣ ଦେବେ, କଣ କରିବେ। ତାଙ୍କେ ତ ନାହାନ୍ତି। ଆମକୁ ସେଟା କିଛି ନଲେଜ ନାହିଁ ସାର୍ ସେ ହିସାବରେ।
86ରୁ ବାହା ହେଇକି ଧରିକି ଆସିଛୁ ଆମେ ଭାଉଜକୁ। 86ରେ ଆଇଲା ପରେ ଗୋଟେ ଥର ହେଲେ ତାଙ୍କେ ଯାଇନାହାନ୍ତି। ତାଙ୍କର ମା, ବାପା, ଭାଇ ସବୁ ଥିଲେ। ତାପରେ ସମସ୍ତେ କାଳ ହେଇଗଲେ। କାଳ ହେଇଗଲା ପରେ ଆଙ୍କେ ଗୋଟେ ଥର ହେଲେ ଯାଇନାହାନ୍ତି, ଏଇଠି ଆଗ ରହୁଛନ୍ତି। ତାପରେ ଆମ ଭାଇ ସିଟିଜେନସିପ ପାଇଁ ବୋଲିକି ଏମ୍ବାସିରେ, ଦିଲ୍ଲୀ ଏମ୍ବାସିରେ ଅଲରେଡି ଯାଇକି ତାଙ୍କେ ପାସପୋର୍ଟ ଫାସପୋର୍ଟ ସବୁ ଜମା କରିଥିଲେ କି ଆମକୁ ସେଠି। ତାପରେ ଭାଇଙ୍କର ଦେହ ଭଲ ନଥିଲା, ସୁଗର ପେସେଣ୍ଟ, ତାପରେ ହାର୍ଟ ପ୍ରୋବ୍ଲେମ ହେଇଗଲା। ତାପରେ ଭାଇକି ସଡନ ହାର୍ଟ ଆଟାକ୍ ବାହାରିଲା ଜୁନ 23।
ଏବେ ପୋଲିସ ପକ୍ଷରୁ ନୋଟିସ ଆସିବା ପରେ କଣ ପଦକ୍ଷେପ ନେବେ, କଣ ଅନୁରୋଧ କରି ସରକାରଙ୍କୁ? ଆମେ ତ ଝିଅ ସହିତ ଆଲୋଚନା
ସରକାରକୁ ତ ଆମେ ଅନୁରୋଧ ବାରମ୍ବାର କରୁଛୁ ସାର୍, ଏମିତିଆ ଲୋକମାନଙ୍କୁ ବାହାର ଦେଶକୁ ଛାଡ଼ନ୍ତୁ ନାହିଁ। କାହିଁକି ଯଦି ଆମେ ଏଇଠୁ ଯଦି ଭାଉଜ ଯିବେ, ମୋ ଭାଉଜକୁ ଇଣ୍ଡିଆନ ବୋଲିକି ସେଠି ପାକିସ୍ତାନ ବାଲା ମାରିଦେବେ। ସେଥିପାଇଁ ଅନୁରୋଧ କରୁଛୁ କି ଆକୁ ଭାଉଜକୁ ଆମର ଛାଡ଼।
ନିହାତି ଶୁଣୁଥିଲେ, ଯିଏ ରହିଛନ୍ତି ପାକିସ୍ତାନ ନାଗରିକ ଯିଏ ରହିଛନ୍ତି ରହିମା ଆରା, ସେ ତାଙ୍କର ଯାହାକି ଯୋଉ ଝିଅ ରହିଛନ୍ତି ତା ଯାହାକି ଜାମଶେଦପୁରରେ, ସେଠାକୁ ଯାଇଛନ୍ତି। ବର୍ତ୍ତମାନ ଯଦି କହିବା, ବ୍ରହ୍ମପୁର ସହରରେ ତାଙ୍କର ଅନ୍ୟ ଏକ ଝିଅ ଠାରୁ ଆରମ୍ଭ କରି ତାଙ୍କର ଦିଅର, ଏଭଳିଆ ଅନେକ ସମ୍ପର୍କୀୟ ମାନେ ରହିଛନ୍ତି। ସେମାନଙ୍କୁ ଯେହେତୁ ପୋଲିସ ପକ୍ଷରୁ ନୋଟିସ ହେଇଛି, ନୋଟିସ ହେବା ପରେ ସେମାନେ ମଧ୍ୟ ଗୋଟେ ଭୟଭୀତ ହୋଇଛନ୍ତି ଯେ ତାଙ୍କର ମା ଠାରୁ ଆରମ୍ଭ କରି ତାଙ୍କର ଯିଏ ରହିଛନ୍ତି ରହିମା ଆରା, ତାଙ୍କୁ କିଭଳି ଭାବେ ଯୋଉ ପାକିସ୍ତାନକୁ ପୁଣି ଥରେ ଫେରିବା ନିମନ୍ତେ ନିର୍ଦ୍ଦେଶ ରହିଛି, ସେଇ ନିର୍ଦ୍ଦେଶ କିଭଳି ଭାବେ ପୁଣି ଥରେ ଫେରାଇ ନିଅନ୍ତୁ, ପୁଣି ଥରେ ତାଙ୍କୁ ଯୋଉ ବ୍ରହ୍ମପୁର ସହରରେ ଯେଭଳି ଭାବେ ରହୁଥିଲେ ଆଉ ନିଜ ଝିଅ ସହିତ, ସେଇ ଝିଅ ସହିତ ରହିବା ନିମନ୍ତେ ମଧ୍ୟ ସୁଯୋଗ ଦିଆଯାଉ ବୋଲି ସେ ଅନୁରୋଧ କରିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କଟକ।